ପଡିଗଲା ଗେଟି ଗୁଡା କହିଯାଉଛି। ଶେଷରେ ଆଇଁଷ ଖାଇଲେ। ଆଉ କଣ ଅଛି?
ଧଣିଆ ପତ୍ର ପଡିଗଲା। ଓହୋ, କଲରଟା କଣ ଲାଗୁଛି ବେ? ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫେସବୁକ୍ ବାଲା ବ୍ଲଗ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ରୋଷେଇ ବାଲା ବ୍ଲଗକୁ। ଟାଇମ୍ ଏବେ, ସମୟ ଏବେ 12ଟା। 12ଟା ବେଳେ ଆଜି ଗୋଟେ ରୋଷେଇ ହଉଛି ଗୋଟେ ବଢିଆ ପରିବେଶରେ, ବଢିଆ ଜାଗାରେ। ଆମର ଗୋଟେ ଛୋଟ ଫିଷ୍ଟ ଚାଲିଛି, ଭାଉଜ, ଶାଳୀ ଆଉ ମୁଁ। ସୋ ଏପଟରେ ଆମର ଶାଳୀ ମ୍ୟାଡାମ ଆମର ରୋଷେଇ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖରା ହଉଛି। ଖରା ଏତେ ଜୋର ଖରା ହଉଛି ଯେ ସେଇଥିରେ ବି ଆମର ଫିଷ୍ଟ ଚାଲିଛି, ରୋଷେଇ ଚାଲିଛି, ଚୁଲି ରୋଷେଇ। ଚୁଲି ତ ଆମର ସଦାବେଳେ, ଆଉ ଆମର ସଦାବେଳେ ଚୁଲି। ଦେଖନ୍ତୁ, ରାସ୍ତା କରରେ, ପୁରା ରାସ୍ତା ସାଇଡରେ ଆମର ଚୁଲିରେ ରୋଷେଇ ଚାଲିଛି। ସେପଟେ ଆମର ଭାବି ମ୍ୟାଡାମ ବସିଛନ୍ତି, ଏପଟରେ ଆମେ ବସି ପଇଲୁ। ତ ଦେଖିବା କେମିତି କଣ ରୋଷେଇ ଆଜି ହଉଛି, କଣ ହଉଛି କଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୋଉମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ଖାଇବା ଶାଳୀ ହାତର ରୋଷେଇ। ଏପଟରେ ଶାଳୀ ମ୍ୟାଡାମ ଆମର ତାଙ୍କର ସ୍ପେଶାଲ ଘରେଇ ମସଲା ଗୋଟେ କଣ ଅଛି ତାଙ୍କର ବନଉଛନ୍ତି। କଣ ବନା ଚାଲିଛି? ଗୋଲମରିଚ। ତମେ କହିଲ ଏଟା ତମ ହାତର ମସଲା ଗୋଟେ କଣ ତରକାରୀରେ ପଡିବ, ମାନେ ପୁରା ହେଭି ବାସ୍ନା ଦବ, ହେଭି ଟେଷ୍ଟ ଲାଗିବ। ଆଉ ସିକ୍ରେଟ ମସଲା କହିକି ଫେରେ କହୁଛ ଗୋଲମରିଚ। ତା ଭିତରେ କଣ ସିକ୍ରେଟ ପକେଇଛ ମସଲା? ଓହୋ। ତ ସାଙ୍ଗମାନେ, ଏପଟରେ ଆମର ହେଇଗଲାଣି ପୁରା ପିଆଜ ଅଲମୋଷ୍ଟ ଅଧା ଅଧା ହେଇଗଲାଣି, ଆଉ ଟିକେ ହବ। ଆଳୁ ତ ଭାଜି ଦେଇକି ଆମେ ରଖିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଞ୍ଜାଟି ବର୍ତ୍ତମାନ ଆମର ମୋଡା ଯିବ। ଏଇ ଗଞ୍ଜାଟି ମୋଡା ହେଇକି ଏବେ ଖାଯିବ। ରୁହ ରୁହ, ତା ମାରନା ମାରନା, ସେ ମରିବ। ତାକୁ ଆମେ ଖାଇବା କୋଉଦିନ ମୋଡିକି। ଇଏ ଗୋଟେ ଲୋକ ଦେଶୀ କୁକୁଡ଼ା ଖାଇବେ ନାଇଁ, ଖାଲି ହଉଛି ସେ ବ୍ରଏଲର ମାଂସ। କଣ କରିବୁ? କିଏ କୋତରା ଖାଉଛି? ଓହୋ, ଏଇ କୁକୁଡ଼ାଟା କେତେ 1500 ଟଙ୍କା ଦେଇକି ଆସିଛି ନା, ସେଇଟା ଯଦି କିଣିବ ଏଇନା ଟଙ୍କା 3000, 2000, 3000। କୁକୁର ଫିଷ୍ଟି କରିଥାନ୍ତା। କୁକୁର ହଉଛି, କୁକୁର ଫିଷ୍ଟି କରିଥାନ୍ତା, କୁକୁର ଆମେ ଫିଷ୍ଟି କରିଦେଇଥାନ୍ତେ। କୁକୁରଟାକୁ ହଉଛି ଏଦିନ ବାଡେଇବାକୁ ପଡିବ। ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ କାହାର ହଉଛି କଟାସ ଆଉ ହଉଛି କୁକୁଡ଼ା ପ୍ରତି କଟାସକୁ ଭୟ, କଟାସ ନେଇଯାଆନ୍ତି କୁକୁଡ଼ା। କିନ୍ତୁ ଆଙ୍କର ଏଠି ଗାଁରେ ଗୋଟେ କୁକୁର ଅଛି, ଗାଁ ସାରା ସବୁ କୁକୁଡ଼ା ଖାଇସାରିଲାଣି। ସେ କୁକୁର ମାନେ କଣ ସେ କହିବେ, ମାଂସ ଖିଆ କୁକୁର।
ଚିକେନ ଖିଆ କୁକୁର।
ଚିକେନ ନା, ସିଏ ହଉଛି ଦେଶୀ କୁକୁଡ଼ା ଖାଇବା ଇଏ। ସୋ ଏପଟରେ ଆମର ପଳେଇ ଆସନ୍ତି ଫୁଙ୍ଗୁଳା ହେଇକି ଆମ ଚଗଲା, ଆମ ହଉଛି ମାନେ ଇଣ୍ଡିଆରେ ନମ୍ବର ୱାନ୍ ଏଇ ଚଗଲା। କୁଆଡେ ପଳେଇଲା? ବସି ପଡିଛନ୍ତି ସବୁ। ତ ସ୍କୁଲ ଯାଇଥିଲେ ଆମର ବାବୁ, ପଳାଇଲେ। ଯେହେତୁ ଚିକେନ ଫିଷ୍ଟ ହଉଛି, ସ୍କୁଲ ପଳାଇଲେ କହିଦେଇକି ନା ଆମ ଚିକେନ ଖାଇବା ପାଇଁ। ନା କଣ ବାବୁ? ସାର୍ଟ ପିନ୍ଧିକା, ସାର୍ଟ ପିନ୍ଧିକା। ହଉ ତ ଗାଧେଇକା, ଗାଧେଇକା। ଆମ ରୋଷେଇଟା, ମୁଁ ଏବେ ରୋଷେଇଟା କରିମି, ଷ୍ଟାର୍ଟ କରିମି। ଶାଳୀ ଆମର ମସଲା ପକେଇ ଦେଲେଣି।
ମଟର ଭେଦି ଦେଇଥାଅ।
ଗୁପଚୁପ ହବ। ଓହୋ, ତାହେଲେ ଆଜି ପୁରା ଖାଇବାଟା ଆଜି ଉଡିବ। ଆଜି ସବୁ ମାନେ ବ୍ଲକରେ ସବୁ ଆଜି ଆଡ ହବ। ଆଉ ଗୁପଚୁପ ବି ଗୋଟେ ଆଡ ହବ ଆଜି। ଚ୍ୟାଲେଞ୍ଜ ଯଦି ହେଇପାରିବ, ଚ୍ୟାଲେଞ୍ଜ ଗୁପଚୁପରେ ଚ୍ୟାଲେଞ୍ଜ ବ୍ଲକଟା ଯଦି ହେଇପାରିବ। ଶୁଭଲକ୍ଷ୍ମୀ ବନେଇଛନ୍ତି ବାପାଙ୍କ ପାଇଁ ଲେମ୍ବୁ ପାଣି। ବାପା ଯେହେତୁ ସେଥିରେ କଣ ଅଛି? ଚାଲନ୍ତୁ, ଶୁଭଲକ୍ଷ୍ମୀ କେମିତି କଣ ବନେଇଛନ୍ତି ଲେମ୍ବୁ ପାଣି ଟିକେ ପିଇଦବା ନା କଣ? ଆଁ? ଓହୋ। ବହୁତ ଚିନି ପକେଇ ଦେଇଛନ୍ତି।
ମତେ ଉଠେଇଦେଲେ, ନିଜେ ରୋଷେଇ କରିବା ପାଇଁ ବସି ପଇଲେ।
ମୁଁ କରିବି, କାହିଁକି ନା ଶାଳୀ ଆମର ସବୁବେଳେ କହୁଛନ୍ତି ତମେ ରୋଷେଇ କରି ଶିଖିନ।
ମସଲା ସବୁ ମୁଁ ପକେଇ ସାରିଲା ପରେ ଆସିଲେ ରୋଷେଇ କରିବା ପାଇଁ।
ମସଲା ପକେଇଦେଲେ କଣ ହବ? ମସଲା ପକେଇଲେ କଣ? ମସଲାଟା ହଉଛି ହାତଟା, ମୋ ହାତଟା ବାଜିବ ମାନେ ମସଲାଟା ବାସିବ ମାନେ ହେବି।
ଓହୋ, ବାସିବ।
ତାପରେ କଣ ମସଲା କଣ ପଡିବ, ପାଉଡର ଫାଉଡର?
ତମେ ରୋଷେଇ କରିବ, ତମେ ପକଉନ, କଣ ପଡିବ କଣ ନାହିଁ ତମେ ଜାଣିନଥିବ।
ହଳଦୀ ପଡ଼େଗା। ठीक है, बाद ରୁହ, ମୁଁ ଖୋଜି ତମ ମସଲା ଡବାରେ।
ଲୁଣ ପଡିଛି, ଲୁଣ ପଡିଛି।
ଏ ଦେଶୀ ଲଙ୍କାଟା ଏଇଟା ପଡିବ ନା?
ନା, ଏଟା ପକଉନା, ରାଗ ହେଇଯିବ।
ଲେଖା ହବ ଦେଖ।
ଜିରାଟା ଖୋଲିଥିଲି, ପକଉନ ଜିରାଟା।
ଏଇଟା ଜିରା।
ହଁ।
ଜିରା ଗୁଣ୍ଡ ପଇଲା। ଲଙ୍କା।
ଏବେ ଲଙ୍କାଗୁଣ୍ଡ ସେ ଜରିଟାରେ ଅଛି, ଡବାରେ ଢଳା ହେଇନି।
ଗୁପଚୁପ ଛଡ଼ା ଆଣିବୁ, ଯାଇ ଗୁପଚୁପ ଖାଇବି, ଭାତ ଖାଇବି, ସବୁ ଖାଇବି।
ଲଙ୍କା ପଇଲା।
ରାଗ ଯଦି ତରକାରୀଟା ଲାଗିବ ସବୁ ନନା ଗରମଟା ପକୁଅ। ଡାଲଚିନି ଗୁଣ୍ଡ ଟିକେ ଦିଅ। ଗରମ ଟିକେ, ଚିକେନ ଟିକେ ଦିଅ।
ଦେଖିବା, ଆଜି ତରକାରୀଟା ଯଦି ଭଲ ନ ଲାଗିବ ମତେ କହିବ।
ଟିକେ ଘାଣ୍ଟି ଦିଅ, ପୋଡିଗଲାଣି।
ଏ ବାସ୍ନାଟା ହବ ଏଇ ଦେଖ, ମୁଁ ରୋଷେଇ କରିମି, ଏଠି ତରକାରୀଟା ଯଦି ଭଲ ନ ଲାଗିବ। ଆଜି ଦି ଭଉଣୀ ବସିଛନ୍ତି, ଦି ଭଉଣୀ ହଉଛି, ଭଉଣୀ ଟିକେ ବୁଲେଇ ଦିଅନ୍ତୁ।
ଏଠି ମା ପୁଅ ଚାଲିଛି ତାଙ୍କର।
ହଁ, ଦି ଭଉଣୀ ବସିଛନ୍ତି, ଦେବର୍ଷି ରାନ୍ଧିକି ଦେବେ।
ଦେବର ଡାଲଚିନି ଗୁଣ୍ଡ ଟିକେ ଛାଡ଼ିଲନି।
ଡାଲଚିନି ଗୁଣ୍ଡ।
ହୁଁ, ସେ ଡବାଟା।
କୋଉଟା କହିଲ?
ସେଇ ଡବାଟା ଗୋଟେ ଡବା ନାହିଁ, ଅଳ୍ପ ପକେଇବ। ଲାଗିଗଲାଣି ମସଲା।
ମସଲା କଣ ଲାଗିବ? ମସଲା ଲାଗିବନି, ସେ ପୁରା ଛାଡିଯିବ।
ଛାଡ଼ିଯିବ।
ଦେଖ ଖାଲି ମସଲା ଚିକେନଟା ଆଜି ନ ବାସିବ ଏଠି।
ଆମ ପାଟିରୁ ଲାଳ ଉଡ଼ିଗଲାଣି ନା କଣ ଦେଖିବା।
ସଜ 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 ସଜ।
ଯାଉ ଦେଇ ଖାଇବ, ଅଣ୍ଡାଟା ଥଣ୍ଡା ହେଇଗଲେ ଭଲ ଲାଗିବନି ଆଉ।
ଅଣ୍ଡା ଆମଲେଟ ନା ଅଣ୍ଡା ସିଝା?
ଅଣ୍ଡା ଭୁଜିଆ, ଅଣ୍ଡା ସିଝା ହବ ଆଜି। ଅଣ୍ଡା ଚପ୍ ଦିଟା କରିବା।
ସବୁ କରିଦିଅ ଆଜି। ଆଜି ଖାଲି ଆଜି ବ୍ଲଗ ଟା ପୁରା ଉଡିବ, ଖାଲି ଖାଇବାରେ ଆଜି ଉଡିବ।
ଆଉ କେତେବେଳେ ଆଉ ଖାଇବା ହଉନି।
ଖାଇବାରେ ସବୁବେଳେ ହଉଛି ନା, ମାନେ ଖାଇବାରେ କଣ, ଏଇ ଚିକେନ ହେଲା, ଚିକେନ ହବ, ପ୍ରୋସେସିଂ ଚାଲିଛି।
ଅଣ୍ଡା ହବ, ତାପରେ ମଟନ ହବ ରାତିକି।
ଅଣ୍ଡା ଚାଲିଛି।
ତାପରେ?
ଅଣ୍ଡା ସିଝା ହବ, ବରା ଆଜି ଗୁପଚୁପଟା ହବ, ଆଉ ହଉଛି ଅଣ୍ଡା ଚପ୍ ହବ। ଯେତେ ପାରୁଛ ଖାଇଚାଲ, ଜୀବନରେ କଣ ଅଛି, ଖାଇ
ନା, ଗୁପଚୁପ ଖାଇଲେ ଅଣ୍ଡା ଚପ୍ ଖାଇବନି, ଝାଡା ହବ।
ଖାଇ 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 ଖାଇ।
ନା, ତାପରେ ଫାଷ୍ଟ ଅଣ୍ଡା ଚପ୍ ଖାଇବ, ତାପରେ
ତୁ ସାର୍ଟଟା ପିନ୍ଧିଦଉନୁ, ଫୁଙ୍ଗୁଳା ହେଇଛୁ।
ଗାଧେଇବା।
ଗାଧେଇ ବୋଲି ସାର୍ଟଟା ପିନ୍ଧି ବସୁନୁ।
ବାପା ରାଗିଗଲେ।
ଶାଳୀ ଏପଟରେ ଆମର ବାଦାମ ଖାଇଲେଣି ଛଡେଇକି, ତାଙ୍କୁ ଭୋକ ହେଲାଣି ଏତେ ଜୋର ଯେ ବାଦାମ ଭୋକ ହେଲାଣି ନା କହୁଛୁ?
ଭୋକ ହେଲାଣି।
ଓହୋ, ପଖାଳ ଯେ ବାଡିବା ପାଇଁ।
ଅଣ୍ଡା ଭୁଜିଆକୁ ଆଳୁ, ବାଇଗଣ, ଶୁଖୁଆ, ଭେଣ୍ଡି ଦଳା।
ଓହୋ, ଚିକେନଟା ଆମର ଦେଖନ୍ତୁ ପୁରା କଲର କେମିତି ହେଇଗଲାଣି, ପୁରା ଉଡ଼ିଲାରେ ଆଜି ରୋଷେଇଟା। ବାସ୍ନା ଯେପର୍ଯ୍ୟନ୍ତ ନ ଦବ ଏପର୍ଯ୍ୟନ୍ତ ଘଣ୍ଟା ଚାଲିଥିବ।
ମସଲାଟା ପୋଡିଗଲେ ବି କିଛି।
ନା, ଦେ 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 ଦେ, ଯାଉନ ପଖାଳ ଖାଇବ, ମାଡ଼ଟା କରିବ। ଦିଅ ବାଦାମ ଦିଟା ଦିଅ। ସଜ ସଜ। ଆଉ ସେଇ ଟମାଟର କାଟ।
ଖାଇସାରି।
କେତେ ଖାଇବ ତମେ? ନା, ଆମେ ଆଉ ବାଦାମ ଖାଇବୁନୁ। ତମେ ହଉ ଟମାଟର କାଟିବ, ମସଲାଟା ହେଇଗଲା, ମସଲା ଟମାଟର ପକେଇବା।
ଖାଇବନି କହିକି ହାତ ପଡିଦେଲି।
ପୁରା କୁଚ କୁଚ କରିଦିଅ।
ତ ଫୋନ ଦେ।
ସଜ ସଜ। ଚୁଲିଟା ଜଳୁନାହିଁ କି? ଜଳୁଛି ତ। ଆମେ ତ ସବୁ ସବୁ ଆମେ ତ ଅଲରାଉଣ୍ଡର, ଆମେ ଅଲରାଉଣ୍ଡର।
ଭୁଲ ଭାଲ ହେଇଗଲା ଆଉ।
ନମକ ଥୋଡ଼ା ଦେବନି।
ପକେଇଛି।
ଏଇ ମସଲାରେ
ହ୍ୟାଲୋ।
ଟିକେ ନା ପକେଇଦେନି, ଟମାଟୋଟା ସିଝିଯାନ୍ତା। ଲୁଣ ଟିକେ ମାରିଦେବା ନା ଟିକେ, ଟମାଟୋ ସିଝି।
ହ୍ୟାଲୋ।
କଣ ମା ଝିଅ ଏପଟେ ବସି ପଇଲ?
ବୋଉ, ତୋ ଝିଅକୁ ଖୋଇ ପାରୁନୁ, ତୁ ଜନ୍ମ କରିଥିଲୁ ନା? ବୋଉ ରାଗିଲାଣି, ପଳା। ମୁଁ ଖାଇବିନି, ତୁ ଏତେ ଜବର କରନା। ମୋ ଦେଇ ଆଇଁଷ ଖାଉନି ବୋଲି ମୋ ବୋଉ ଖେଦିଲା। ବୋଉ ଖାଲି ଗୋଟେ ରାଣ, ବୋଉ ଖାଲି ଗୋଟେ ରାଣ। ଦେଖିଆ ଲୋଭ ଅଛି ନା ନାଇଁ ମା ଉପରେ, ଦେଖିଆ ଗୋଟେ ରାଣ।
କେବେଠୁ ଚିକେନ ନା ହଉଛି ଆଇଁଷ ଛାଡ଼ିଲେଣି ତମ ଦେଇ?
ବର୍ଷେ ଦେଢ ବର୍ଷ ହେଇଗଲାଣି।
କୋଉଠି? ଆମ ଘରେ ତ ଆମ ଘରେ ଖାଆନ୍ତିନି।
ମୋ ରାଣ ମୁଣ୍ଡ ଟେକି, ମାନେ ମା ରାଣକୁ ସେ ଶୁଣିଲେ କେମିତି ଆସିବ ତା ମୁହଁରେ ବୋଲ। ରାଣ ପକେଇଲା, ମୋ ରାଣ ମୁଣ୍ଡ ଟେକେ। ଏଇଭଳିଆ ଭଲ ପାଇବା ତୋର ମା ପ୍ରତି, ତୋ ମା ପ୍ରତି ତୋର ଏଇଭଳିଆ ଭଲ ପାଇବା। ଏଇଠି ଜଣା ପଡିବ, ଏଇଠି ଜଣା ପଡିବ ମା ଝିଅଙ୍କର ପ୍ରେମ। ଭଲ କଥା ନା, ମୁଁ ଖାଇବିନି, ତୁ ଛାଡ ଛାଡ। ମୁଁ ଖୋଇ ପାରିଲି, ଖାଇନି, ଆଇଁଷ ଖାଉନି, ଆଇଁଷ ଖାଉନି, ଆଜି ଖାଇବି ନା। ହଁ, ତୁ ଆଜି
ମୁଁ ଜାଣିନି, ଦେଢ ବର୍ଷ ହେଲାଣି ଆଇଁଷ ଛାଡ଼ି ଦେଇଛନ୍ତି।
ପଡିଗଲା ଗେଟି ଗୁଡା। ଶେଷରେ ଆଇଁଷ ଖାଇଲେ। ଆଉ କଣ ଅଛି?
ଯା ଯା, ପକା ଖାଇବା ଯା।
ଖାଇଲ ଖାଇଲ, ମୋ ବସ୍ତାଟାକୁ ଆଇଁଷ। ଶେଷରେ ଖାଉନଥିଲେ ଏଇ ଲୋକଟି ଆଇଁଷ। ମତେ ହାଣିଦବୁ? ଏ ଦେ, ଏ ତୋର ଏମିତିଆ ଭଲ ପାଇବା, ମତେ ହାଣିଦବୁ? ଟିକେ ଅନେଇ କନି, ମତେ ହାଣିବୁ କେମିତି ହାଣିବୁ? ଅଣ୍ଡା କଣ ଏଇଟା? ଭୁଜିଆ ଏଇଟା। ଏଇଟା ତ ଦଳାଟା, ଆଉ ଶୁଖୁଆଟା ମୁଁ ଖାଇମି। ଆଳୁ, ବାଇଗଣ, ଟମାଟୋ, ଶୁଖୁଆ। ଭାଉଜ ଖାଇଲେ ଭାତ।
ଏଟା ହେଲା ଶୁଖୁଆ ତାଟିଆ।
ଖାଇବନି କହିକି, ଖାଇବନି କହିକି। ଆଁ? ଅଣ୍ଡା ସିଝା ହେଇଛି। ମୋ ବୋଉ କଣ ଅଣ୍ଡା ସିଝେଇ ହେଇଛି ମୋ ପାଇଁ ନା? ଅଣ୍ଡା ସିଝା ହେଇଛି ଏବେ। ଫାଟିଗଲାଣି ବୋଉ, ଖୋଲିଦେମି ନା? ସିଝିଗଲାଣି ଅଣ୍ଡା। ଆମର ରୋଷେଇ କରୁଛନ୍ତି ନନା। କେତେ ବାଟ ଗଲା ରୋଷେଇଆ?
ହେଇଗଲାଣି, ହେଇଗଲାଣି।
କିଛି ହେଇନି, ଟମାଟୋ ମେଲ୍ଟ ହେଇନି।
ଟମାଟୋଟା କଞ୍ଚା ଅଛି, ସେ କହୁଛି ମୁଁ ମେଲ୍ଟ ହେବି ନାହିଁ।
କଣ ହବନି?
ଟମାଟର କହୁଛି ବଞ୍ଚିବାକୁ ଚାହୁଁଛି, ମତେ ମାର ନା।
ତା ତ ହାଟି ସାଇଲାଣି, ତେଲ କଡ଼େଇରେ ପକେଇ ଛାଙ୍କି ସାଇଲାଣି।
ସେ ଫେର ଛଟପଟ ଛଟପଟ ହଉଛି, ଫେର କହୁଛି ମୁଁ ବଞ୍ଚା, ମତେ ବଞ୍ଚା ବଞ୍ଚା।
ଆଉ କଣ? ଆଉ ଖୋଲିଦିଅ ତାକୁ।
ହେଇଗଲାଣି, ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ
ଚିକେନଟା ପଡିବ।
ଚିକେନଟା ପଡିବ। ଚାଷୀ ଭାଇ ମାନେ ଧ୍ୟାନ ଦିଅନ୍ତୁ, ଆଉ କିଛି ସମୟ ମଧ୍ୟରେ ଚିକେନଟି କଢାରେ ପଡିବ, ତାପରେ ପାଣି ଦିଆ ହେଇକି କଷା ହବ।
ଆଉ ମୁଁ ଖାଇବି। ତମେ
ତାପରେ ଭୋକ ହେଲେ ଆପଣ ଖାଇବାକୁ ଯାଇପାରନ୍ତି।
ନା, ମୋ ଶୁଖୁଆ ପଳେଇବ।
ହଉ, ଯା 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 ଯା, ତମେ ଯାନି ଖାଇବ।
ଚିକେନଟା ଦେଇଦେଇ ଖାଇବି।
ଯେ ଚିକେନଟା ଆଣିକି ଦେଇଦିଅ, ଆମେ ଢାଳି ଦଉ ଚିକେନଟା ଇଏ କରିଦେଇକି ଯା ତମେ ଖାଇବ। ଧରିକି ଆସିଲ ଯେ ଏଠି ଚିକେନଟା ଧୋଇଦିଅ, ଏତିକି ସାହାଯ୍ୟ କର, ତାପରେ ତମେ ଯାଅ ଖାଇବ। ସେପଟରେ କହିଲା କଣ କି?
ଅଣ୍ଡା ସିଝା।
ଦେଖିଆ ଦେଖିଆ, କି ଦେଶୀ ଅଣ୍ଡା ନା?
ଦେଶୀ ଅଣ୍ଡା, ବିଦେଶୀ ଅଣ୍ଡା।
ଓ ମାଇ ଗଡ୍, ସବୁ ଆଜି ଖାଇବା ମାଡ଼ ହବ। ଆଉ ଚିକେନ ଜାତୀୟ ସବୁ ଜିନିଷ ଆଜି ମାଡ଼ ହବ। ଭୁଜିଆ, ଅଣ୍ଡା ସିଝା, ଚିକେନ ସିଝା, ଚିକେନ କଷା।
ମାଙ୍କୁ ଖାଇଲେ ଖାଇଲେ, ପୁଣି ଛୁଆ ଖାଇଲେ।
ହୁଁ।
ପାଣି ଦିଅ।
ପାଣି କାଇଁ?
ଢାଳୁନ, ମୁଁ ବା ଦିଟା।
ହଉ, ଢାଳୁଛି ରୁହ। ଚିକେନ ପକ ପକ, ଚିକେନ ପକ। ଓହୋ। କେତେ ଚିକେନ? କେଜି ଖାଇପାରିବାନି, କାଇଁ ଆଣିଛ? ଆରଥର ମୋର ଲାଜ ନାହିଁ, ଆରଥର କହିଲ ଗୋଟେ ପିସ୍ ଖାଇଲନି।
ଆଉ କେତେ ଜିନିଷ ଖିଆ ଲାଗିବନି, ସେଦିନ ସିନା ଫାଙ୍କା ଦିନ ଖାଇବୁ। ଏଇଠି ହାତ ମାରିବନି କାଠଟା, ମୁଁ ଆଇଁଷ ହାତ ଧରିଦେବି। ହାତ ଟିକେ ପାଣି ଦବ।
ଟା ବନ୍ଦ ହେଇଗଲା କଣ କି? ପକେଇ ଦେଇକି ଢଙ୍କେଇ ଦେଲି ମୁଁ। ସେପଟରେ ଆମର ଶାଳୀ ମ୍ୟାଡ଼ାମ କଣ ଛଡ଼େଇଲେଣି ଅଣ୍ଡା। ଅଣ୍ଡା ଖାଇବ ପଖାଳିଲେ? କ'ଣ ଅଣ୍ଡା ଫେର ଖାଇବ ଏଇଖିଣା? ଯାଉନ, ଭାତ ଖାଇବ, ଡାକିଲେଣି ତମକୁ।
ଖାଇଦଉନ ତମେ ଖଣ୍ଡେ ଅଣ୍ଡା।
ଦିଅ, ଦେଶୀ ଅଣ୍ଡାଟା। ଲୁଣ ପକେଇଛ?
ହଁ, ତତଲା ପୁରା। ବାମ୍ଫ ବାହାରୁଛି।
ଲୁଣ ଟିକେ ମାରିଦେଇକି ଦେଇଦିଅ। ସବୁ ଯାକ ଖାଇଦେମି।
ଆଉ
ଦିଅ, ପାଟିକି ଦିଅ।
ରୁହ, କୁକୁଡ଼ାଟା ଆଇଲାଣି।
କେତେ ରୋଷେଇ ଗଲା?
ଭିଣେଇ ମହାଶୟ, ରୋଷେଇ ସଇଲା ନା?
ଏଇବା ସରିବ ସରିବ।
ମୋ ଖାଇବା ସଇଲାଣି, ଚିକେନଟା ଖାଇମି ବୋଲି ଅନେଇଛି। ଆମର ସରୁନି, ଖୋଲ ଗୋଟେ ଖାଇବି ଦିଅ।
ହେଇଗଲା ହେଇଗଲା।
ବାସ୍ନା ତ ପୁରା ମହକୁଛି, ଜଗୋଳ ପର୍ଯ୍ୟନ୍ତ ପଳେଇବ ବାସ୍ନାଟା। ଦରକାରଟା କଣ ଲାଗୁଛି ଦେଖିଆ। ମୁଁ ଯାଇ ଦିଟା ବାଡ଼ିରୁ ଧଣିଆ ପତ୍ର ନେଇକି ଆସେ।
ବାଡ଼ିରେ ଅଛି ଧନିଆ ପତ୍ର?
ଜାଣ ଦେ, ଧନିଆ ପତ୍ର କୋଉଠି ଅଛି ଯେମିତି ଦେଖି ଆଣି।
ହେଇନି, ଗୋଟେ ଗୋଟେ ହେଇଛି।
ଜାଣ ଦେ।
ଟିକେ କୋଉଠି ହେଇଛି?
ମତେ ଚିକେନଟା ଆଗେ ଖୋଲ, ମୁଁ ଖାଇକି ତାପରେ ଯିମି।
ଧନିଆ ପତ୍ର ପକା।
ଖଣ୍ଡେ ଖାଇଦିଅନି।
ଏଇଠି ଖାଇଦଉଛୁ ଅଇଁଠା କରିକି, ଶାଶୁ ଘରେ ସେମିତି ଖାଇବୁ କଢେଇରୁ ଖୋଲିକି।
କଢେଇରୁ ଖୋଲି ଖାଇବିନି, କିନ୍ତୁ ମୋର ଖାଇବାଟା ଆଗ। ଖାଇବା ନହେଲେ
ଖାଇବୁ ବୋଲି କଣ ଅଇଁଠା କରିକି ଖାଇବୁ ନା?
ଖୋଲି ମୁଁ ଆଗେ ଖାଇମି।
ଗୋଟେ କାମ କରିବୁ, ଆଗେ ଖୋଲିଦବୁ, ତାଟିଆରେ ତାଟିଆ ରଖିଦବୁ, ନେଇ ଖଟତଳେ ପୁରେଇ ଦବୁ।
ନା, ଚୋର ବାର ମୁଁ ଲୁଚେଇକି କିଛି ଜିନିଷ ଖାଏନି। ଯାହା ଖାଇମି ଦେଖେଇକି ଖାଇମି। ଖାଇବାରେ ମତେ ଯିଏ କହିଲା ସଇଲା ମୋର।
ଖାଇ ଖାଇକି ଯେତେ ବଞ୍ଚିବ ଲାଷ୍ଟକୁ ସଇଲା ଆଉ। ଯେତିକି ବଞ୍ଚିବ ଖାଇ ଖାଇକି ଆଉ।
ଟେଷ୍ଟ ହେଇଯିବ ଭିଣେଇ, ସତରେ ଟେଷ୍ଟ ଲାଗୁଛି।
ଲୁଣ
ଫାଷ୍ଟ ତ ତୁ ତୋର ମସଲା କଷିଲୁ, ଆଉ ତୁ ମସଲା କଷିଲୁ, ସିଏ ଆଇଲେ ଚିକେନ ଟା କଷିଲେ।
ଚା ଦିନ ଭିଣେଇ ହାତ ବାଜିଲା ନା, ବାସିବ ଅଲଗା ପ୍ରକାର ବାସ୍ନା।
ଭିଣେଇଟା କାହାର?
ମୋର।
ଭିଣେଇ ଆସିଛନ୍ତି ଖବର ନ ଦେଇ।
ନା, ଆଉ ଆଇଁଷ କରନି, ଆଉ ଆଇଁଷ କରନା ନା, ସିଏ ଗୋଟେ ଖାଇଦିଅନ୍ତୁ।
ନା, କଣ କହୁନ?
ତମେ ଖାଇକି ଟେଷ୍ଟ କର।
ଭିଣେଇ ଆସିଛନ୍ତି, ହେଇଯାଇଛି, କଥା ହେଇଯାଇଛି।
ତମେ ଖାଇ ଟେଷ୍ଟ କରୁନ।
ଭିଣେଇ ଆସିଛନ୍ତି ଖବର ନ ଦେଇ।
ପଳେଇଲା ପଳେଇଲା।
କିଏ?
ଏ ଦେଇ।
ଆସ ଆସ, ଟିକେ ଚିକେନ ଖାଇଦେଇକି ଯା।
ଦେଇଲୋ।
କିଏ ଲୋ ଏଡେ ମାଡୁଆ ମାଡେଇ?
ମୋ ନନାଙ୍କର ଏତେ ନାଳୁଆ ଦୋଷ, ରାସ୍ତାରେ ଝିଅ ଯାଉଛନ୍ତି, ଡାକୁଛନ୍ତି, ଆସ ଆସ ଟିକେ ଚିକେନ ଖାଇଦେଇ ଯାଅ। ମୁଁ ଦେଇ ଡାକିଦେଲି, ମୋର କଣ ଅସୁବିଧା? ତାଙ୍କର ଯଦି ସ୍ତ୍ରୀ ହେଲା, ମୋର ଭଉଣୀ ହେଲା, ଆଉ ଡାକିଦେଲି କଣ ହେଲା? ଆଁ? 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 ସେ ମୁଧାଡ ହଉ କି ଦନ୍ତେଶ ହଉ କି ହଉ କି ଆଉ ନନା ତ ବାହା ହେବେ ଆଉ।
ତମେ ବାହା ହବ?
ଗୋଲମରିଚଟା ବସିବନି, ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି।
ତମେ ବାହା ହବ ନା?
ଆଁ?
ବାହା ହବ ନା?
ମୋ ଧନ ଗୋପରେ ଗଡୁଛି।
ତାଙ୍କ ଧନ ଗୋପରେ ବଢୁଛି। ଆସ।
ଗୋପରେ ବାର କାହ୍ନୁ ଗଢନ୍ତି।
ନା, ସେ ଗୋପରେ ବଢୁଛନ୍ତି। ମା ବା ଜନ୍ମ ହେଇନି କି ମୋର ସ୍ତ୍ରୀ ଜନ୍ମ ହେଇନି। ଧନିଆ ପତ୍ର ପାଇଁ ଗଲ?
ଧଣିଆ ପତ୍ର ପାଇଁ, ଧଣିଆ ପତ୍ର ଏତେ ହେଇଛି ଯେ କୋଉଠୁ ଆଣିବୁ ତୁ ଧଣିଆ ପତ୍ର?
ବାଗେଇଲେ ସବୁ ସାଇଜ କରିକି।
ଧଣିଆ ପତ୍ରର ବାପା ଜନ୍ମ ହେଇନି।
ଆଉ ଅନା 8 ଦିନ ଖାଇମୁ ଯେତିକି ଧନିଆ ପତ୍ର ହେଇଛି ଗୋଟେ ଗୋଟେ।
ଏଠି ପାଣି ସିନା ଦିନେ ହବ।
ମୁଁ ପାଣି ଦେଇନି, ମୁଁ ଆଜି 4ଟା ହେଲାଣି ପାଣି।
ଫୁଲ ଆମର ଭର୍ତ୍ତି। କାଲିକି ନେମି ଦିଟା ଫୁଲ।
ଏତିକି ଧନିଆ ପତ୍ର।
ସୁଦଶା ବ୍ରତ ପାଇଁ କାଲି ଦିଟା ଫୁଲ ନବା। ନଉନାହାନ୍ତି ନା ଝିଅ ଚୋରି କରିକି? ଝିଅ କିଏ ନଉନାହାନ୍ତି ନା ଫୁଲ?
ଧଣିଆ ପତ୍ର ଆସିଗଲା।
ଧଣିଆ ପତ୍ର ଏବେ।
ବାଡିର ଧଣିଆ ପତ୍ର, ତାର ଟେଷ୍ଟ ଟିକେ ନିଆରା।
ଭେସୁଙ୍ଗା ପତ୍ର।
ତାର ଟେଷ୍ଟ ଟିକେ ନିଆରା।
ଝିଅ ଖୋଲ ଥାଳିଟା, ଆଉ ଖଣ୍ଡେ ଖାଏ।
ଏ ଭଗବାନ, ଏ ଭଗବାନ।
ଅଣ୍ଡାଟା ଖାଇ ଦେଇକି ପେଟଟା ଟିକେ।
ଟିକେ ଆଣ, ଦେଖି ଦେଖ, କଲରଟା ଦେଖ, କଲରଟା କେମିତି ହେଇଛି କଲର।
କଲରଟା ମୁଁ କରିଥିଲି, ଆଉ କଲରଟା ହବନି। ମୁଁ କହିବି କୋଉ ଚିକେନଟା ଖୋଲିବ।
କୋଉଟା?
ଏଇଟା ଏଇଟା।
ଏଇଟା।
ତମେ ଖୋଲ, ଦିଟା ଖାଇବ।
ମୁଁ ଗୋଟେ ଲେଗ୍ ପିସ୍ ଖୋଜୁଛି, ଲେଗ୍ ପିସ୍ କୁଆଡ଼େ ଗଲା? ଗୁଡ଼ିଆ ଖାଇବନି କି? ଆଁ?
ଭାଇ, କଷା ଖାଇବୁ ନା?
ତାର ତାର କଷା ନୁହେଁ କି ଦଶା ନୁହେଁ, ତାର କିଛି ନୁହେଁ।
କଷା ଖାଇଲେ ଆଉ
ଓକେ, ଏତିକି ତ ତମେ ଖାଇବ କି?
ନା, ମୁଁ ଖାଇବିନି।
ଆଉ ଖଣ୍ଡେ ଖୋଲ ମୋର। ଏଇ ଭେଜା ମାଂସଟା ଖୋଲ, ଏଇଟା।
ତମେ ତ ଏଇଠି ଦି ଜଣଙ୍କ ସଫା କରିଦବ। ଆଉ କଣ ଖାଇବ ତାନେ?
ଓକେ।
ପେଟ ଖାଅ, ପେଟ ଖାଅ, ଆଗେ ଖାଇଦିଅ ନା।
ଖାଇଦଉନ ଖଣ୍ଡେ ତମେ।
ଖୋଲ, ଆଉ
ଆଇଁଷ ମୁଁ ଆଉ ଖାଇବିନି ନା। ମା ଖାଇଲି ନା, ମୁଁ ଧୋଇ ଫେର ଆଇଁଷ ଧୋଇବିନି।
ହଁ, ଧୋଇବନି। ତମେ ଖାଇଲ, ଅଣ୍ଡା ଖାଇଲ ମାନେ ଆଇଁଷ ଆଜି ତ ଖାଇଲ ମାନେ ଖାଇଦବ। ଏ କିଲେ ମାଂସଟା କିଏ ଖାଇବ? ତିନି ଜଣ ମାଂସ ପିଲା ଖାଇବ ମାନେ କିଏ ଖାଇବ?
ବାଇଗଣ ଖଣ୍ଡେ, ବାବୁନ ଖଣ୍ଡେ, ଦେଢ଼ ଖଣ୍ଡେ ସବୁ ଖୋଲିଦିଅ କଣ।
ଲିମାର ଖଣ୍ଡେ ବୋଉର।
ସମସ୍ତଙ୍କୁ ଡାକ, ଏଇଠି ଖାଇବେ। ସମସ୍ତଙ୍କୁ ଡାକ, ଏଇଠି ଖାଇବେ।
ଗୋଟେ ଖୋଲି ପାଣି ଦେଇଦିଅ।
ଡାକ ତମ ଭାଉଜ ହେରିକାଙ୍କୁ ଡାକିଦିଅ।
ପୁଅକୁ ଡାକେ, ପୁଅକୁ ଡାକୁନୁ।
ତମେ ଦେଇ ଖୋଇଦଉନ।
ତୁ ଖା, ଖା, ତୁ ଖା। ଆଉ ରଖିଛୁ ନା? ତମେ ଖାଇକି ଟେଷ୍ଟ କରୁନ।
ଆଇଁଷ ହାତ ହେଲା।
ହଁ, ଆଣିକି ପାଣି ଦବ। ଆଇଁଷ ତ ଆଇଁଷ ଖାଇବ। ଆଇଁଷ ହେଲା ବେଳକୁ ତମେ ବେଶୀ ପାଣି ଦବାନି, ବେଶୀ ପାଣି ଦବାନି। ଥାଉ ଥାଉ ଥାଉ।
ଆଳୁ ସିଝିବନି?
ଆଳୁ ସିଝିବ।
ମସଲାରେ ଅଛି ସେ କରରେ।
ମାଂସ କଲି।
ପାଣିଟା ଦିଆ ହେଇଗଲା, ତାପରେ ମସଲା ଖାଇବା। ଏଇ ଚିକେନଟା ଏବେ ଟିକେ ମାଡ଼ ହବ।
ମୋ ଚିକେନଟା।
ତୁ ଖାଇଲୁ ଲୋ, କେତେ ଖାଉଛୁ?
ଦିଟା ଖୋଲିଛି ଏଠି। ଆଉ 6 ମାସ ପରେ ମୁଁ ବାହା ହେବିନି, ତୁ କୋଉଠି କେତେ ଖାଉଛୁ?
4 ବର୍ଷ ପରେ ବାହା ହବୁ, 4 ବର୍ଷ।
3 ବର୍ଷ ପରେ ବାହା ହେବିନି, ବାହା ହେବିନି।
ପୁରା ଓକେ।
ନିଜେ ରାନ୍ଧି ନିଜେ।
ନା, ରୁହ। ଚାମଚ ସେ ଦବା ଚିକେନ।
ଦବନି। ଖାଇବା ଜିନିଷରେ ତା ମାଗି ପାରିବନି। ଆଗେ ଖାଇବ, ତାପରେ ଯାଇକି ଯାହା ଖୋଇବ।
ମୁଁ ତମକୁ ଦେଇନି, ଏତେ ମିଛ କଥା କହୁଛ।
ହଁ।
ମୁଁ ଆଉ ସାଙ୍ଗ ହେବିନି ନନାଙ୍କର, ମୋତେ ମିଛ କଥା କହିଲେ।
ତେରା ନା କଣ କିଲୋ? କଣ ଅଛି ତା ଭିତରେ ରାମ୍ପୁଛ?
ଏଟା ମେନ୍ ଆଇଟମଟା।
ଫେର ଖଣ୍ଡେ ଖାଇଦେଲା। ଖାଇସାରିଲୁଣି? ଆଉ କଣ ଅଛି? ଶୀଘ୍ର ଖାଇଦିଅ, ସେ ସବୁ ଖାଇଦବ। ଖାଇଦିଅ।
ଲିମା ଖାଇବନି?
ଲିମା ଖାଇବ ନା?
ତୁ ଖଣ୍ଡେ ଖାଇଦେ।
ନା, ମୁଁ ଖାଇବିନି, ମୁଁ ଖାଇବିନି।
ଖୋଇଦବ ତମ ଭାଉଜ।
ନା, ଆଉ କଣ ଅଛି? କଣ୍ଟା ଗଣି ଖୋଉଛୁ।
କଣ୍ଟା ମୁଁ ଖାଏନି।
ସମସ୍ତଙ୍କ ପାଇଁ ଖୋଲା ହେଲା, କିନ୍ତୁ ନାହିଁ, ସବୁ ଖାଇସାରିଲି। ଏଇ ସବୁ ଖାଇଛି।
ଖାଇନି। ମୁଁ ରାଗିଲି।
ନା ତମେ, ନା ନା ନା, ତମେ ଖାଇଦିଅ, ମୁଁ ଖାଇବିନି, ଖାଇବିନି, ତମେ ଖାଇଦିଅ।
ଭାଉଜ ଖଣ୍ଡେ ଦେବେ।
ହଁ, କରେ ଏକାଥରେ ଖୋଇଦେମି। ଏଟା ପୁରା ଖାଇବ।
ପଡ଼ିବୁ।
ବର୍ତ୍ତମାନ ଦେଖିବା ଚିକେନଟା ଫୁଟିଲାଣି କେତେ ବାଟ। ଓହୋ, ମାଲ ଗଲା, ସେ ଥାଳିଟା ତଳେ ପଡ଼ିଗଲା। କଲରଟା କେମିତି ଦେଖାଯାଉଛି ଦେଖନ୍ତୁ। ଦୟାକରି ଥାଳିଟା ଟିକେ ଦେବା କି? ଏ ନା କୁକୁଡ଼ା ଧଣିଆ ପତ୍ର ପଡ଼ିଗଲା। ଓହୋ, କଲରଟା କଣ ଲାଗୁଛି ବେ?
କଲରଟା ପୁରା ରେଡ୍, ପୁରା ରକ୍ତ।
ପୁରା।
ଭାଇ ଭଉଣୀ କହୁଛି କଲରଟା ପୁରା ରେଡ୍।
ଏଟା ନାଲ ଚିକେନ, ଲାଲ ଚିକେନ, ତା ନାଁ ହେଲା ନାଲି ଚିକେନ।
ଧଣିଆ ପତ୍ର ଟିକେ ଘାଣ୍ଟି ଦେ।
ସେଇଟା ସିଝିବ, ଏରା କ'ଣ? ଓକେ, ରଖି ରୁଖା ଦିଅ, ଚାଲ ଗାଧେଇବା। ତ ସାଙ୍ଗମାନେ, ଗାଧେଇକି ହେଇଯାଇଛୁ ଆମେ ରେଡି। ଏବେ ଯିବା ଖାଇବା ନିଜେ ବନେଇଥିବା ଚିକେନ। କେମିତି କ'ଣ ଲାଗୁଛି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେପଟରେ ଆମର ଶାଳୀ ମ୍ୟାଡ଼ାମ ବଢ଼ାବଢ଼ି କ'ଣ କଲେଣି। ଓକେ, ଦେଖନ୍ତୁ ବାବୁ ନୂଆ ଭାଇରାଲ କରିଦେବେ। ଚିକେନଟା ଆଗେ ଟିକେ ଟେଷ୍ଟ କରିବା। କି ଗରମ ବେ, ପୁରା ବୋବାଲିଆ, ପୁରା ଏକ ନମ୍ବର। ଶଳା ଦେଖନ୍ତୁ, ଖାଇଲେଣି ସେ ପୁରା ସାଇଲେଣ୍ଟରେ। କି ଗରମ ବେ!
ଚିକେନଟା ସେଭଳିଆ ହେଇଛି, କିଛି କହିହଉନି।
ମୁଁ ଆଳୁ ପକାଉନା।
ସାର୍ଟଟା ଗେଞ୍ଜିଟା ପିନ୍ଧିଥିଲା, ଗେଞ୍ଜିଟା ଖୋଲିଦେଲା। ସଦାବେଳେ ଫୁଙ୍ଗୁଳା।
ଫାଟି ଯାଇଛି।
କୋଉଠି ଛିଣ୍ଡେଇ ଦେଲୁ? ପକେଇକି ଛିଣ୍ଡେଇକି ଆଇଲୁ। କେମିତି ହେଇଛି ଶଳା ମାଛ ଚିକେନଟା? କେମିତି ହେଇଛି ଚିକେନ?
ଏକ ନମ୍ବର। ଆଜି କିଛି ରହିବନି। ଆଙ୍ଗୁଳି ଫାଙ୍ଗୁଳି ପଳେଇବ।
ନନାଙ୍କ ଆଙ୍ଗୁଳି ବାବୁନ, ତୁ କହ।
ସାଇଡରେ ଲେମ୍ବୁ, ସାଇଡରେ ହଉଛି ଲେମ୍ବୁ ଦଳା ହେଇଛି।
ଲେମ୍ବୁ ବି।
କାକୁଡିଟା ସରିଯାଇଥିଲା, ଜାଣି ହେଲାନି, ନହେଲେ ଆସିଥାନ୍ତା।
ଆମ ବାଡି ଆମ ବାଡି କମଳା ନା ଯେମିତି ପଚିଯିବ ତଳେ ପଡି ପଡି।
ବାବୁନ କଣ ଟାକରା ଫୁଟି
ମୋ ତ ଦେହ ଖରାପ, ବହୁତ ଦେହ ଖରାପ।
ତମର ଯୋଉ ଲେମ୍ବୁ ଅଛି ତାହେଲେ?
ଗୋଟେ।
ତ ସାଙ୍ଗମାନେ, ମୋର ଖାଇବା ପିଇବା ସରିଗଲା। ଆଉ ଏପଟରେ ଆମର ବସିଛନ୍ତି ସବୁ ମ୍ୟାଡାମ ମାନେ, ଖାଉଛନ୍ତି। ତ କେମିତି ଲାଗୁଛି ଚିକେନଟା? ହଁ, ତ ଏପଟରେ ଆମର ହଉଛି ସନ୍ଧ୍ୟାବେଳେ ହବ ଗୋଟେ ଗୁପଚୁପ ପାର୍ଟି। ସେଥିପାଇଁ ବସିଛି ଆମର ପ୍ରେସର କୁକରରେ ଆଳୁ ସିଝା ହଉଛି। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ ହବ। ଖାଇବା ବ୍ଲଗ ଗୋଟେ ଥିଲା, ଆଜିର ବ୍ଲଗଟି ଏଇଠି ଏଣ୍ଡ ହବ। ଫେର ମାନେ ହଉଛି ଗୁପଚୁପ ବ୍ଲଗଟା ବି ଗୋଟେ ହବ ସନ୍ଧ୍ୟାବେଳେ। ଆଉ ସେ ଯେଉଁମାନେ ଗୁପଚୁପ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ବ୍ଲଗରେ ଦେଖିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବାଏ ବାଏ, ଟାଟା ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ।